ଛାତ୍ରଛାତ୍ରୀମାନଙ୍କୁ ସୁଦର୍ଶନ ଲିଟରେଚର ଟ୍ୟୁଟୋରିଆଲକୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ବିଗତ ଭିଡ଼ିଓରେ ମୁଁ କାବ୍ୟର ସଂଜ୍ଞା ଆଉ ସ୍ୱରୂପକୁ ପରିପ୍ରକାଶ କରିଥିଲି। ଯେଉଁମାନେ ସେ ଭିଡ଼ିଓକୁ ନ ଦେଖିଛନ୍ତି, ପ୍ରଥମେ ସେ ଭିଡ଼ିଓକୁ ଦେଖିବା ପରେ ଏ ଭିଡ଼ିଓକୁ ଦେଖିବା ପାଇଁ ଅନୁରୋଧ। ମୁଁ ଆଜି ପରିପ୍ରକାଶ କରିବି କାବ୍ୟର ବୈଶିଷ୍ଟ୍ୟ ଓ ପ୍ରକାର ଭେଦ। ମଧ୍ୟଯୁଗ ଠାରୁ ଅତ୍ୟାଧୁନିକ ଯୁଗ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାବ୍ୟ ରଚନା କରାଯାଇଛି, ସେ କାବ୍ୟର କ'ଣ ବୈଶିଷ୍ଟ୍ୟ ହେଇପାରିବ ସେ ସମ୍ପର୍କରେ ଆଲୋଚନା କରିବା ସହିତ କାବ୍ୟର ପ୍ରକାର ଭେଦକୁ ଆଲୋଚନା କରିବା। ପ୍ରଥମେ କାବ୍ୟର ମୁଖ୍ୟ ବୈଶିଷ୍ଟ୍ୟ ହୋଇପାରିବ ପ୍ରେମ ପ୍ରଣୟର ଚିତ୍ର। ମଧ୍ୟଯୁଗ କାବ୍ୟଠାରୁ ଅତ୍ୟାଧୁନିକ ଯୁଗ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାବ୍ୟ ରହିଛି, କାବ୍ୟକାରମାନେ ବିଶେଷତଃ ପ୍ରେମ ପ୍ରଣୟକୁ ଗୁରୁତ୍ୱ ଦେଇଛନ୍ତି। ନାୟକ ନାୟିକା ଭିତରେ କିପରି ପ୍ରେମ ଭାବନା ସ୍ଥାପନ ହେଉଛି, ପରବର୍ତ୍ତୀ ସମୟରେ କିପରି ବିଚ୍ଛେଦ ହେଉଛି, ପୁନଃ ମିଳନ କିପରି ଘଟୁଛି, ସେ ସମ୍ପର୍କରେ କାବ୍ୟକାର ମାନେ ବିଶେଷ ସଚେତନ ହେବା ସହିତ ଏ କଥାଟାକୁ ବିଶେଷତଃ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା ପାଠକ ଆଗ୍ରହ ହେଉଛନ୍ତି କାବ୍ୟକୁ ପାଠ କରିବା ପାଇଁ। ପ୍ରଥମ ପିଲାମାନେ ମନେ ରଖୁଛନ୍ତି, ମନେ ରଖ, ପ୍ରେମ ପ୍ରଣୟନ ଚିତ୍ର ହେଉଛି କାବ୍ୟର ପ୍ରଥମ ବୈଶିଷ୍ଟ୍ୟ। ଦ୍ୱିତୀୟ ହେଉଛି କାବ୍ୟର ମୁଖବନ୍ଧ ପରିକଳ୍ପନା। କାବ୍ୟକାର ଯେତେବେଳେ ଗୋଟେ କାବ୍ୟ ରଚନା କରିଦେଉଛି, କାବ୍ୟରେ କ'ଣ କ'ଣ ପ୍ରୟୋଗ କରିଛି, କାବ୍ୟରେ କ'ଣ କଥାବସ୍ତୁ ରଖିଛି, ଆରମ୍ଭ କିଭଳି କରିଛି, କିଭଳି ଶେଷ କରିଛି, ଏସବୁ କଥାକୁ ସେ ଆମୂଳଚୂଳ ଭାବରେ ପରିପ୍ରକାଶ କରିଥାଏ ମୁଖବନ୍ଧରେ, ଯାହାଦ୍ୱାରା ପାଠକ କାବ୍ୟ ପାଠ କରିବା ପୂର୍ବରୁ ମୁଖବନ୍ଧକୁ ଯଦି ଯଥେଷ୍ଟ ଭଲ ଭାବରେ ପଢ଼ିନିଏ, ତାହେଲେ କାବ୍ୟର କିଛି କଥାବସ୍ତୁକୁ ସେ ଅତି ଶୀଘ୍ର ଧାରଣ କରିପାରିବ। ପିଲାମାନେ, 3 ନମ୍ବର ପଏଣ୍ଟ ହେଉଛି ସାଙ୍ଗୀତିକତା। ପିଲାମାନେ, କାବ୍ୟର ଗୋଟେ ଅନ୍ୟତମ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ସାଙ୍ଗୀତିକତା। କାରଣ ପ୍ରତ୍ୟେକ କାବ୍ୟକାର ଚାହିଁଥାଏ ତା'ର କାବ୍ୟକୁ ସଙ୍ଗୀତମୟ କରିବା ପାଇଁ ବା ଛନ୍ଦ ପ୍ରୟୋଗ କରି ଛନ୍ଦକୁ ଆକୃଷ୍ଟ କରିବ ବା ଗୀତ ମାଧ୍ୟମରେ ପାଠକମାନଙ୍କର ମନକୁ ଜିଣିବା ପାଇଁ। ସେଥିପାଇଁ 3 ନମ୍ବର ପଏଣ୍ଟରେ ପିଲାମାନେ ସାଙ୍ଗୀତିକତା। ସାଙ୍ଗୀତିକତା କାବ୍ୟକୁ ସଙ୍ଗୀତମୟ କରିଥାଏ। ମିତ୍ରାକ୍ଷର ଅମିତ୍ରାକ୍ଷର ଛନ୍ଦ ପ୍ରୟୋଗ କରି କାବ୍ୟର ପଦଭାବକୁ ଲାଳିତ୍ୟପୂର୍ଣ୍ଣ କରିଥାଏ। 4 ନମ୍ବର ଆସୁଛି, 4 ନମ୍ବର ପିଲାମାନେ ହେଉଛି ରସ ବର୍ଣ୍ଣନା। ଆମର ଯେଉଁ ନବରସ ରହିଛି ବା କାବ୍ୟରେ କିପରି କାବ୍ୟକାରମାନେ ରସ ପ୍ରୟୋଗ କରୁଛନ୍ତି, ଶୃଙ୍ଗାର, କରୁଣ, ଶାନ୍ତ, ବିଭତ୍ସ, ଏ ଯେଉଁ ସବୁ ରସ ଗୁଡ଼ିଏ ଅଛି, ସେ ରସକୁ କିଭଳି ଭାବରେ ବ୍ୟବହାର କରୁଛନ୍ତି, ରସ କିପରି ଗୋଟେ କାବ୍ୟ ପାଇଁ ଆବଶ୍ୟକତା, କାବ୍ୟକାର ମଧ୍ୟ ସେଇ କାବ୍ୟରେ ପ୍ରୟୋଗ କରିଥାଏ। ପିଲାମାନେ, 4 ନମ୍ବର ପଏଣ୍ଟ ହେଉଛି ରସ ବର୍ଣ୍ଣନା। ରସ ବର୍ଣ୍ଣନା ଦ୍ୱାରା କାବ୍ୟଟି ବହୁ ଆନନ୍ଦଦାୟକ ପ୍ରଦାନ କରିଥାଏ ପାଠକକୁ ପଠନ କରିବା ଦ୍ୱାରା। 5 ନମ୍ବର ହେଉଛି ଆଳଙ୍କାରିକତା। ପିଲାମାନେ, କାବ୍ୟରେ କିପରି କାବ୍ୟକାରମାନେ ଅଳଙ୍କାର ପ୍ରୟୋଗ କରୁଛନ୍ତି, ଅର୍ଥାଳଙ୍କାର, ଶବ୍ଦ ଅଳଙ୍କାର, ଅଳଙ୍କାର ପ୍ରୟୋଗ କରିବା ଦ୍ୱାରା କିପରି ପଦଗୁଡ଼ିକ ଲାଳିତ୍ୟପୂର୍ଣ୍ଣ ହୋଇଥାଏ, ସେ ସମ୍ପର୍କରେ ମଧ୍ୟ କାବ୍ୟକାର ସଚେତନ ହୋଇଥାଏ। ପିଲାମାନେ, 6 ନମ୍ବର ପଏଣ୍ଟରେ ହେଉଛି ସାମାଜିକ ପ୍ରଭାବ। ପିଲାମାନେ, ଯେତେବେଳେ କାବ୍ୟକାର କାବ୍ୟଟି ରଚନା କରିଥାଏ, କେବଳ ଯେ ଐତିହାସିକ, ପୌରାଣିକ, କାଳ୍ପନିକ କଥାକୁ ପରିପ୍ରକାଶ କରିଥାଏ ତାହା ନୁହେଁ, ତାହା ମଧ୍ୟ ସମାଜରେ ଘଟିଯାଉଥିବା ନିଛକ ଘଟଣାବଳୀ, ସମାଜରେ ଦେଖାଯାଉଥିବା ପ୍ରତ୍ୟେକଟି ଘଟଣା ବା ଆମ ଜୀବନ, ତୁମମାନଙ୍କ ଜୀବନରେ ଘଟିଯାଉଥିବା ପ୍ରତ୍ୟେକଟି ଘଟଣାକୁ ସେ କାବ୍ୟରେ ରୂପ ଦେବାକୁ ଚେଷ୍ଟା କରିଥାଏ, ଯାହାଦ୍ୱାରା ସମାଜ ଓ ସାହିତ୍ୟରେ ପରିବର୍ତ୍ତନ ଆଣିପାରିଥାଏ। ପିଲାମାନେ, ଶେଷ ପଏଣ୍ଟଟି ହେଉଛି ବା 7 ନମ୍ବର ପଏଣ୍ଟ ହେଉଛି ପ୍ରକୃତି ବର୍ଣ୍ଣନା। ଆମର ଯେଉଁ 6 ଋତୁ ରହିଲା, ଆମର ଯେଉଁ 12 ମାସ ରହିଲା, କେଉଁ ଋତୁରେ କେଉଁ କେଉଁ ପର୍ବପର୍ବାଣି ଆସୁଛି ବା ପ୍ରକୃତିର ପ୍ରଭାବ କିପରି ରହୁଛି, ସମାଜରେ ପ୍ରକୃତିର ଆଭିମୁଖ୍ୟ କିଭଳି ରହିଛି, ସୂର୍ଯ୍ୟ କିପରି ଉଦୟ ହେଉଛି, ସୂର୍ଯ୍ୟ କିପରି ଅସ୍ତ ହେଉଛି, ପାଣି କିପରି କୁଳୁକୁଳୁ ନାଦ କରି ବୋହିଯାଉଛି ଝରଣା ମାଧ୍ୟମରେ, ଏସବୁ କଥାକୁ ପ୍ରକୃତିର ବର୍ଣ୍ଣନା ଭାବରେ କାବ୍ୟକାର ନିଜ କାବ୍ୟରେ ପରିପ୍ରକାଶ କରିଥାଏ। ପିଲାମାନେ, ଆମର ଏଇ 7ଟି ପଏଣ୍ଟ ହେଉଛି ଏ କାବ୍ୟର ମୁଖ୍ୟ ବୈଶିଷ୍ଟ୍ୟ। ମୁଁ ଆଉ ଥରେ କହି ରଖୁଛି। ପ୍ରଥମ ହେଉଛି ପ୍ରେମ ପ୍ରଣୟର ଚିତ୍ର, ଦ୍ୱିତୀୟଟି ହେଉଛି କାବ୍ୟର ମୁଖବନ୍ଧର ପରିକଳ୍ପନା, ତୃତୀୟଟି ହେଉଛି ସାଙ୍ଗୀତିକତା, 4 ନମ୍ବରଟି ହେଉଛି ରସ ବର୍ଣ୍ଣନା, 5 ନମ୍ବର ହେଉଛି ଆଳଙ୍କାରିକ, 6 ନମ୍ବର ହେଉଛି ସାମାଜିକ ପ୍ରଭାବ, 7 ନମ୍ବର ହେଉଛି ପ୍ରକୃତି ବର୍ଣ୍ଣନା। ପିଲାମାନେ, ଆମର ଓଡ଼ିଆ କାବ୍ୟକୁ ମୁଖ୍ୟତଃ 4 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପୌରାଣିକ କାବ୍ୟ, ଗୋଟେ କାଳ୍ପନିକ କାବ୍ୟ, ଗୋଟେ ଐତିହାସିକ କାବ୍ୟ, ଅନ୍ୟଟି ହେଉଛି ଅନୁଦିତ କାବ୍ୟ।
ପିଲାମାନେ, ପୌରାଣିକ କାବ୍ୟ କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା, ପୌରାଣିକ କଥାବସ୍ତୁକୁ କେନ୍ଦ୍ର କରି ସମୟାନୁକ୍ରମେ ଯେଉଁ କାବ୍ୟ ଗୁଡ଼ିକ ଗଢ଼ି ଉଠିଥାଏ, ତାହାକୁ ଆମେମାନେ ପୌରାଣିକ କାବ୍ୟ କହିପାରିବା। ପୌରାଣିକ କାବ୍ୟର ଭାବରେ ଆମେମାନେ ପିଲାମାନେ କଥାବସ୍ତୁ ଭାବରେ କେମିତି ଗ୍ରହଣ କରିବା? ରାମାୟଣର ହେଉ, ମହାଭାରତର ହେଉ, ଭାଗବତ ହେଉ ବା ଅନ୍ୟାନ୍ୟ ପୁରାଣର ଯେଉଁ କଥାବସ୍ତୁ ଗୁଡ଼ିକ ସଂଗ୍ରହ କରି କାବ୍ୟ ରଚନା କରାଯାଇଥାଏ, ତାହାକୁ ପୌରାଣିକ କାବ୍ୟ କହିପାରିବା। କାଳ୍ପନିକ କାବ୍ୟ କହିଲେ ପିଲାମାନେ ଆମେ ସାଧାରଣ ଅର୍ଥରେ ବୁଝିବା, କବି ନିଜ ସ୍ୱକଳ୍ପନା ନା ବା ନିଜ ମନରୁ ଗୋଟେ କଥାବସ୍ତୁ ସୃଷ୍ଟି କରି ଯେଉଁ କାବ୍ୟକୁ ପରିପ୍ରକାଶ କରିଥାଏ, ତାହାକୁ ଆମେ କାଳ୍ପନିକ କାବ୍ୟ କହିପାରିବା। ଐତିହାସିକ କାବ୍ୟ କହିଲେ ଆମେମାନେ ବୁଝିବା, ରାଜା ରାଜୁଡ଼ଙ୍କ ଜୀବନରେ ଘଟିଯାଇଥିବା ଘଟଣାବଳୀ, ତାଙ୍କ ରାଜ୍ୟର ଆୟବ୍ୟୟର ଘଟଣାବଳୀ ଅଥବା ତାଙ୍କ ଜୀବନର ପ୍ରେମଭାବର ନୈତିକ ଚିତ୍ରତାକୁ କେହି ଜଣେ ରଚନା କରିବା ବା ଦେଶ ଦେଶାନ୍ତର ବିବାଦକୁ ରାଜାଙ୍କ ସମୟରେ ସେ କଥାକୁ କେନ୍ଦ୍ର କରି ଯେଉଁ କାବ୍ୟ ରଚନା କରାଯାଇଥାଏ, ତାହାକୁ ଐତିହାସିକ କାବ୍ୟ ବୋଲି ଆମେ କହିପାରିବା। ଅନୁଦିତ କାବ୍ୟ କହିଲେ ପିଲାମାନେ ଆମେମାନେ ସାଧାରଣ ଅର୍ଥରେ ବୁଝିବା, ଯେଉଁ କାବ୍ୟ ଗୁଡ଼ିକ ଅନ୍ୟ ଗୋଟିଏ ଭାଷାରେ ରଚିତ ହୋଇଛି, ତାକୁ ଆଉ ସମୟାନୁକ୍ରମେ ଅନ୍ୟ ଗୋଟିଏ ଭାଷାରେ ଅନୁଦିତ ବା ଅନୁବାଦ କରି ରଚନା କରିବାର ପରିପ୍ରକ୍ରିୟାକୁ ଆମେ ଅନୁଦିତ କାବ୍ୟ ବୋଲି କହିପାରିବା। ଏଇଭଳି ଭାବରେ ଆମର କାବ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯଦି ପିଲାମାନେ ତୁମମାନଙ୍କୁ ମୋ ଆଲୋଚନାଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ନିଜସ୍ୱ ଅଭିମତ ପ୍ରଦାନ କରିବେ। ଏବଂ ମୁଁ ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆର ଲିଙ୍କ ଗୁଡ଼ିକ ମୁଁ ତୁମମାନଙ୍କୁ ଦେଇଛି, ଦେଇଦେବି ମଧ୍ୟ। ମୋର ଟେଲିଗ୍ରାମରେ ତୁମେମାନେ ଜଏନ୍ କର ଏବଂ ମୋର ସମସ୍ତ PDF ଗୁଡ଼ିକ ମୁଁ ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି।